ଆମେ ଯୁଆଡ଼େ ଯିବୁ ସିଆଡ଼େ ଘାଣ୍ଟି ଦବୁ। ହେ, ଆମକୁ ଯିଏ ଜୀବନ ଦବ ଆମେ ଜୀବନ ଦବୁ। ରହିଚ ରଘୁଆ ପୁରୀଟେ ଖାଇକି ଯିବୁ। ହେ, ଧାକ ଧାକଡ଼ ଧାକ ଧାକଡ଼ ଡାଁ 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 ଡାଁ, ହେ ଡାଁ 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 ଡାଁ, ଝିଟା ଝିଟୁରି ଝିଟା ଝିଟୁରି ଝିଟା।
ଚୁଲବୁଲି, ଚୁଲବୁଲି, ଏ ଚୁଲବୁଲି,
ରହି।
ତତେ ଏତେ ଡାକୁଛି, କଣ ଶୁଭା ଯାଉନି?
ଯଦି ଶୁଭା ଯାଉଥାନ୍ତା ମୁଁ କଣ ଶୁଣି ନଥାନ୍ତି କି? ହଉ, କଣ ହେଲା କୁହନ୍ତୁ।
ଚାଲ, ମୋ ମୁଣ୍ଡ ବିନ୍ଧୁଛି, ମୋ ମୁଣ୍ଡ ଦବେଇ ଦବୁ।
ଯାଇପାରିବିନି।
ଏଇ, ତୋର ତ ଭାରି ସାହସ ମୁଁ ଦେଖୁଛି।
ମାନେ ମୋ କହିବା କଥା କଣ କି, ମୁଁ ତ ପୁରୀ ତିଆରି କରୁଛି ନା, ମୁଁ କେମିତି ଯିବି ଯେ ଛାଡ଼ିକି ସବୁ?
ପୁରୀ? ପୁରୀ କାହା ପାଇଁ କରୁଛୁ?
ଜୟ ବାବୁ ଆଉ ଭୂମି ଭାଉଜଙ୍କ ପାଇଁ। କାଲି ମକର ସଂକ୍ରାନ୍ତି ନା, ସେଇଥିପାଇଁ। ତାପରେ ଏମିତିରେ ବି ଭୂମି ଭାଉଜଙ୍କୁ ପୁରୀ ଖାଇବାକୁ ଭାରି ଭଲ ଲାଗେ, ସେଇଥିପାଇଁ ମୁଁ ପୁରୀ ତିଆରି କରୁଛି।
ଆଚ୍ଛା, ମୁଁ ତ ଦେଖୁଛି ଭୂମି ଏ ଘରକୁ ଫେରିଲା ବେଳଠୁ ତୁ ଖାଲି ଭୂମି ମ୍ୟାଡାମ ଭୂମି ମ୍ୟାଡାମ ହଉଛୁ। ହଁ, ତୋ ଆଖିରେ ଆଉ କେହି ଦେଖାଯାଉନାହାନ୍ତି?
ଦେଖାଯାଉଛନ୍ତି ନା, ତୁଇସମା ଦେଖାଯାଉଛନ୍ତି, ଏ ତମେ ବି ଦେଖାଯାଉଛ। କିନ୍ତୁ କଣ କରିବି କୁହ, ଆଜିକାଲି ତ ତମେ ବହୁତ ବିଜି ରହୁଛ ନା, ସେଇଥିପାଇଁ।
ହଁ, ଆଗରୁ ତ ତୁ ମୋର ସବୁ କାମ କରୁଥିଲୁ, କାଇଁ ଏବେ ତ ତୁ ମୋର କୌଣସି କାମ କରୁନୁ, ମୋ କଥା ତ କିଛି ଶୁଣୁନୁ ତୁ।
ଶୁଣିବିନି, କିଛି କରିବିନି ଆଉ, କାହିଁକି ନା ମୁଁ ଶପଥ ନେଇଛି ଏଥର ସବୁବେଳେ ମୁଁ ଭଲ କାମ କରିବି, ଆଉ କିଛି ଖରାପ କାମ ମୁଁ କରିବିନି।
ଆଚ୍ଛା, କଣ କହିଲୁ ତୁ? ମୁଁ ଯୋଉ ସବୁ କାମ କରୁଛି ସବୁ ଖରାପ କାମ କରୁଛି?
ସେଇଆ ନୁହଁ ତ ଆଉ କଣ? କୋଉ ମଣିଷ ବଞ୍ଚି ଥାଉ ଥାଉ କାହାର ଶୋକସଭା କରାଯାଏ କି? ଯେମିତି ତମେ କଲ। ଛି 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 ଛି, ମୁଁ ହେଇଥିଲେ ତ ଏମିତି କେବେ ବି କରିନଥାନ୍ତି।
ଛି ଛି, ବହୁତ ଚର୍ବି ବଢିଗଲାଣି ତୋର। ହଁ, ଖାଲି ସେ ଭୂମି ପାଇଁ ନା? ରହ, ତୋର ସବୁ ଚର୍ବି ମୁଁ ଉତାରି ଦେବି, ଖାଲି ଟିକେ ଅପେକ୍ଷା କର। ମୁଁ ଟିକେ ନରମ ହେଇଯାଉଛି ବୋଲି ଏ ଚାକର ଚାକରାଣୀ ଏବେ ମୋ ମୁହଁରେ ଜବାବ ଦେବା ଆରମ୍ଭ କରିଦେଲେଣି। ଆଉ ନୁହଁ, ଆଉ ନୁହଁ, ଏମାନଙ୍କୁ ମୋର ଆଗ ରୂପ ଏବେ ଦେଖେଇବାକୁ ପଡ଼ିବ। ମୋ ଇଶାରାରେ ଏମାନଙ୍କୁ ସମସ୍ତଙ୍କୁ ନଚେଇବାକୁ ହବ, ତାହେଲେ ଯାଇ ଏମାନେ ସମସ୍ତେ ମୋତେ ଡରିବେ। ତମେ ଖାଲି ସମସ୍ତେ ଦେଖ, ଏ ଝାନ୍ସୀ ତମ ସମସ୍ତଙ୍କୁ କେମିତି ଶାସନ କରୁଛି।
I love Bhumi. ତ ଅଲଗା ଅଲଗା ଉଡ଼ିଲେ ଅସୁବିଧା ଅଛି। ଯଦି ଏଇଟା କଟିଗଲା ଆଗେ, ଏଇ ଦୁଇଟା ଆକାଶରେ ଉଡ଼ୁଥିବ, I love କାହାକୁ, ଅସୁବିଧା ହେଇଯିବ। ଏ ତିନିଟାକ ଜିନିଷ ଗୋଟେ ଗୁଡ଼ିରେ ଲେଖିଦେଉଛି, I love you Bhumi.
ଯାହା ଦେଖିଲି ସେଇଟା ସତ ଥିଲା ନା ମୋ ଭାବନା? ଆଭା ପ୍ରେଗନେଣ୍ଟ, ଏଇଟା କେମିତି ସମ୍ଭବ? କ'ଣ ହେଲା ଜୟ?
କାଇଁ, କିଛି ନାହିଁ ତ, କ'ଣ ହେଲା? ମାନେ ତୁ ଏମିତି ହଠାତ୍ ଆସି ମୋତେ ପ୍ରଶ୍ନ ପଚାରିବାର ମାନେ?
ନା ଜୟ, କିଛି ନାହିଁ। ତମେ ଏମିତି ବ୍ଲାଙ୍କେଟ୍ ଠିକ୍ କରୁଥିଲ ତ, ସେଥିପାଇଁ ମୁଁ ପଚାରିଲି।
ତାମାନେ ଘରେ ମୁଁ ବ୍ଲାଙ୍କେଟ୍ ହାତ ବି ମାରିପାରିବିନି? ହଁ, ବ୍ଲାଙ୍କେଟ୍ ହାତ ମାରିଲେ ଦୋଷ? ଆରେ ମୋର ବି କିଛି କର୍ତ୍ତବ୍ୟ ଅଛି ଘରେ, ମୁଁ ସଜାଡ଼ା ସଜାଡ଼ି କରିବି।
ନା ନା ଜୟ, ସେମିତି କିଛି କଥା ନୁହଁ। ତମର ଯଦି ବ୍ଲାଙ୍କେଟ୍ ସଜେଇବାର ଅଛି କି କିଛି କାମ ଅଛି, ତାହେଲେ ମୋତେ କୁହ, ମୁଁ କରିଦେବି।
ଓ ସେଟ୍, ବ୍ଲାଙ୍କେଟ୍ ଉଠେଇଦେଲେ ତ ଇଏ ଗୁଡ଼ି ଦେଖିନେବ। ସେସବୁ ତ ମୁଁ ତା ପାଇଁ ସରପ୍ରାଇଜ୍ ରଖିଛି।
ବ୍ଲାଙ୍କେଟ୍ ସଜେଇବ ତ, ମୁଁ କରିଦେଉଛି।
ଏ ହାତ ଲଗେଇବୁନି କହିଦେଉଛି। ତୁ କ'ଣ ଭାବୁଛୁ ଏସବୁ କାମ ମୋତେ ଜଣା ନାହିଁ? ମୁଁ ବ୍ଲାଙ୍କେଟଟା ସଜେଇ ପାରିବିନି?
ନାଇଁ ଜୟ, ସେମିତି କିଛି ନୁହଁ।
କଥା ସେଇଆ, ମୁଁ ଜାଣିସାରିଲିଣି। ତୁ ଆଜିକାଲି ବହୁତ ବଡ଼ ବଡ଼ କଥା କହିଲୁଣି। ତୁ କ'ଣ ଭାବୁଛୁ ତତେ ସବୁ ଜଣା, ମୋତେ କିଛି ଜଣା ନାହିଁ? ଏସବୁ କାମ ମୁଁ ବି କରିପାରିବି।
ଜୟ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ନିଜକୁ ବହୁତ ସିଆଣିଆ ବୋଲି ଭାବୁଛୁ। ତୁ କ'ଣ ଭାବୁଛୁ ମୁଁ ଏ କାମ କରିପାରିବିନି? ଆରେ ମୁଁ ସେମିତିଆ ସ୍ୱାମୀ ହେଇନି ଯିଏକି ନିକମା ସ୍ତ୍ରୀ ହାତକୁ ଅନେଇକି ବସିଥିବ, ବୁଝିଲୁ?
ଜୟ, ମୁଁ ସେ କଥା କେତେବେଳେ କହିଲି ଯେ ତମେ ନିକମା ବୋଲି? ମୁଁ ତ ସେ କଥା କହିନି।
କହିଛୁ, କିନ୍ତୁ ଇନଡାଇରେକ୍ଟଲି କହିଛୁ।
ବଡ଼ ଅଜବ ଲୋକ ଇଏ, ଏମିତି କାହିଁକି ରିଆକ୍ଟ କରୁଛନ୍ତି? ବିନା କାରଣରେ ଝଗଡ଼ା। ନାଇଁ, ମୁଁ ଜୟ ଶୁଣ, ମୋ କଥା ଟିକେ ଶୁଣ।
କିଛି ଶୁଣିପାରିବିନି। ମୁଁ ଏସବୁ କାମ କରିପାରିବି। ତୁ ଏଠୁ ଗଲୁ। ମୋ ହାତ ଗୋଡ଼ ଠିକ୍ କାମ କରୁଛି, ଫଙ୍କସନ୍ କରୁଛି, ଦେଖ ଏଇଠି ମୁଁ ସବୁ କାମ କରିପାରିବି। ମୁଁ ନିକମା ନୁହଁ, ଯା ଏଠୁ।
ହଁ, ଆଗ ମୋ କଥା ତ ଟିକେ ଶୁଣ।
କ'ଣ ଶୁଣିବି? ମୋର କାହାର ହେଲ୍ପ ଦରକାର ନାହିଁ ପରା। ତୁ ଯା ଏଠୁ ଯା।
ଓହୋ ଜୟ, ମୋ କଥା ଟିକେ ଶୁଣ। ମତେ ଲାଗୁଛି ତମେ ମଧ୍ୟ ମତେ ଆଭଏଡ୍ କରୁଛ। ତମେ ମୋ ସାଙ୍ଗରେ କଥା ହେବାକୁ ଚାହୁଁନ ତ ଠିକ୍ ଅଛି, ନ କଥା ହୁଅ। ମୋର ବି ତମ ସାଙ୍ଗରେ କିଛି କଥା ହେବା ଦରକାର ନାହିଁ।
ହଁ ଯା। ମଣିଷ ବଞ୍ଚିଗଲା। ସରି ଭୂମି, ତୁ ଯେତେ ଖରାପ ଭାବିବା କଥା ଭାବ, କିନ୍ତୁ କାଲି ମକର ସଂକ୍ରାନ୍ତି ପାଇଁ ମୁଁ ସରପ୍ରାଇଜ୍ ରେଡ଼ି କରି ରଖିଥିବି।
କେଜାଣି ଜୟଙ୍କର ବେଳେବେଳେ କ'ଣ ହେଇଯାଏ। ଏମିତିରେ ତ ଆଭା କଥାକୁ ନେଇକି ମୁଁ ବହୁତ ଟେନସନରେ ଅଛି, ଆଉ ଏକଥା ସତ କି ମୋ ଭାବନା ସେ କଥା ବି ମୁଁ ଜାଣିନି। ଆଭା ପ୍ରେଗନେଣ୍ଟ କେମିତି ହେଇପାରିବେ? ଏଇଟା କେମିତି ସମ୍ଭବ? କିନ୍ତୁ ମୁଁ ତ ମୋ ଆଖିରେ ଦେଖିଲି। ମୋ ନିଜ ଆଖି ତ କେବେ ଧୋକା ଦେବନି। ହେଲେ ଏସବୁ କ'ଣ ହେଇଥାଇପାରେ?
ଅବିନାଶ, ମୁଁ ବୁଝିପାରୁନି ମୁଁ କ'ଣ କରିବି। I don't know mom ତମକୁ ଏମିତି କାହିଁକି ବିହେଭ୍ କଲେ।
ରିଲାକ୍ସ ମେଘା, ଛାଡ଼ ସେସବୁ କଥା।
ନୋ ଅବିନାଶ, ନୋ। ସେ କଥା ମୋ ମନରୁ ବିଲକୁଲ ବି ଯାଉନି। ତମକୁ ଏତେ ସାରା ଅପମାନ ଦିଆଗଲା, ମୁଁ ଭାବିଲେ ତ ମତେ ବହୁତ କଷ୍ଟ ହଉଛି।
ମେଘା।
ନୋ ଅବିନାଶ, ତମେ କେମିତି ସହିଯାଇଛ ମୁଁ ଜାଣିପାରୁନି, କିନ୍ତୁ ମୁଁ ଜମାରୁ ବି ସହିପାରୁନି। ଆଟଲିଷ୍ଟ ତମ ସହିତ ଏମିତି ବ୍ୟବହାର କରିବାଟା ଜମା ବି ଉଚିତ ନଥିଲା।
ଲୁକ୍ ମେଘା, ଯଦି ମୁଁ ଫିଲ୍ କରୁନି ଦେନ୍ ତମେ କ'ଣ ପାଇଁ ଫିଲ୍ କରୁଛ? ତମେ ମୋଟେ ଫିଲ୍ କରନି।
କେମିତି ଅବିନାଶ, କେମିତି? ତମେ ଏତେ ଖୁସିରେ ଆମ ଘର ଲୋକଙ୍କୁ ସମ୍ମାନ ଜଣେଇ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ଆସିଥିଲ, କିନ୍ତୁ ଆମ ଘର ଲୋକମାନେ ତମ ଇନଭିଟେସନକୁ ଆକ୍ସେପ୍ଟ କଲେନି। ଦେନ୍ ଆମ ରିଲେସନସିପକୁ କେମିତି ଆକ୍ସେପ୍ଟ କରିବେ? କେମିତି?
ବଟ୍ ଯାହା ବି ହେଇଯାଉ, ମୋତେ ଯିଏ ଯେତେ ବି ବାଧା ଦେବା କଥା ଦିଅନ୍ତୁ, କିନ୍ତୁ ତମର ସେ ସେଲିବ୍ରେସନକୁ ମୁଁ ମୋ ଘର ଲୋକଙ୍କୁ ନେଇକି ଯେମିତି ହେଲେ ବି ଯିବି।
ସେଥିପାଇଁ କିନ୍ତୁ ଆମକୁ ବୁଝିଲା ଭଳିଆ କେହି ଜଣେ ଲୋକ ତ ଦରକାର। ମୁଁ ଜାଣିବାରେ ତମ ଘରେ କେବଳ ଜଣେ ମାତ୍ର ସେମିତି ଲୋକ ଅଛନ୍ତି ଯିଏ ସବୁକିଛି ବୁଝିପାରନ୍ତି, ଫିଲିଙ୍ଗସ୍ ବୁଝନ୍ତି, ଆଉ ସେଇ ଜଣକ ହେଉଛନ୍ତି ତମ ଭୂମି ଭାଉଜ।
ଗୋଟେ ସମସ୍ୟା ସରିଛି କି ନାହିଁ, ଆଉ ଗୋଟେ ସମସ୍ୟା ଆଖି ସାମ୍ନାକୁ ଚାଲି ଆସିଲାଣି। ଏକଥା ସତ କି ମୋ ମନର ଭାବନା, ସେ କଥା ମୁଁ ଜାଣିନି, କିନ୍ତୁ ସମୟ ସବୁକିଛି ଠିକ୍ କରିଦେବ। ମୁଁ ଭଗବାନଙ୍କୁ ଡାକୁଛି, ଆଗକୁ ଯାଇ ଏକଥା ଯେମିତି ଗୋଟେ ବଡ଼ ସମସ୍ୟା ହେଇକି ମୋ ଆଖି ସାମ୍ନାକୁ ନ ଆସୁ।
ଭୂମି ଭାଉଜ?
ହୁଁ, ଭୂମି ଭାଉଜ। ମୁଁ ତମକୁ ଯେତିକି ଜାଣିଛି, ତମ ଘର ଲୋକମାନଙ୍କୁ ଯେତିକି ଜାଣିଛି, ସେଥିରୁ ମୁଁ ବୁଝିପାରୁଛି କେବଳ ଭୂମିଙ୍କ କଥା ହିଁ ସମସ୍ତେ ମାନନ୍ତି। ସୋ I think ଆମର ଭୂମିଙ୍କ ସାହାଯ୍ୟ ନେବା ଦରକାର। ବେଟର୍ ତମେ ତମ ଭାଉଜଙ୍କର ହେଲ୍ପ ନିଅ। ମୁଁ ଭାବୁଛି ତାଙ୍କ କଥାରେ ହିଁ ତମ ଘର ଲୋକ ସବୁ ରାଜି ହେଇ ମକର ସଂକ୍ରାନ୍ତି ସେଲିବ୍ରେସନକୁ ମୋ ଘରକୁ ଆସିବେ।
ମେଘା, ତମେ ଏଯାଏଁ ଶୋଇନ?
ଭାଉଜ, ମୁଁ ଆକ୍ଚୁଆଲି ତମକୁ ହିଁ ଖୋଜୁଥିଲି।
ମୋତେ ଖୋଜୁଥିଲ?
ତମ ସହିତ ଟିକେ କଥା ଥିଲା ମୋର। ଭାଉଜ, ଆଜି ଯାଏ ମୁଁ ତମକୁ କିଛି ବି ମାଗିନି। ମୁଁ ଆଜି ତମକୁ ଗୋଟେ କଥାଟେ କହିବି, ତମେ ମୋତେ ସାହାଯ୍ୟ କରିବ ନା?
ମେଘା, ତମେ ଏମିତି ଚୁପଚାପ ହେଇ କାହିଁ ଛିଡ଼ା ହେଇଛ? ତମେ କହିଲେ ସିନା ମୁଁ ଜାଣିପାରିବି ଯେ ମୁଁ ତମକୁ ସାହାଯ୍ୟ କରିପାରିବି କି ନାହିଁ।
ତମେ ପାରିବ ଭାଉଜ, ତମେ ନିଶ୍ଚୟ ପାରିବ।
ମେଘା, କ'ଣ ହେଇଛି ତମର? ତମେ ଅପସେଟ୍ ଥିଲା ଭଳି ଲାଗୁଛ।
ଅପସେଟ୍ ରହିବିନି କେମିତି ଭାଉଜ? ଅବିନାଶ ହେଲା ମୋ ଫ୍ରେଣ୍ଡ, ଆଉ ଯଦି ମୋ ଫ୍ରେଣ୍ଡ ମକର ସଂକ୍ରାନ୍ତି ପାଇଁ ଆମ ଫ୍ୟାମିଲିକୁ ଇନଭାଇଟ୍ କରିବାକୁ ଆସିଛନ୍ତି, ଦେନ୍ ଏଥିରେ ପ୍ରୋବ୍ଲେମ୍ କ'ଣ? ବଟ୍ ଆମ ଘରର ସମସ୍ତ ଲୋକ ତାଙ୍କୁ ବହୁତ ଇନସଲ୍ଟ କଲେ, କିନ୍ତୁ କ'ଣ ପାଇଁ ଭାଉଜ, କ'ଣ ପାଇଁ?
ମେଘା, ତମେ ଶାନ୍ତ ହେଇଯାଅ, ତମେ ଏତେ ଟେନସନ୍ ନିଅନି। ମୁଁ ଜାଣିଛି ଅବିନାଶ ତମ ଫ୍ରେଣ୍ଡ, ସମସ୍ତଙ୍କ ସାମ୍ନାରେ ତାଙ୍କୁ ଇନସଲ୍ଟ କରାଯାଇଛି, ଖରାପ ତ ତମକୁ ନିଶ୍ଚୟ ଲାଗିବ, ଆଉ ଖରାପ ଲାଗିବାଟା ବି ସ୍ୱାଭାବିକ କଥା। ମେଘା, ମୋତେ ଲାଗୁଛି ମମି ହୁଏତ ଅବିନାଶକୁ ଆଗରୁ ଜାଣିଥାଇପାରନ୍ତି ବିଜନେସ୍ ମ୍ୟାଟରରେ, ତ ସେଥିପାଇଁ ସେ ତାଙ୍କ ଉପରେ ବୋଧେ ଏମିତି ରାଗୁଛନ୍ତି।
ସୋ what? ବିଜନେସରେ ଏମିତି କମ୍ପିଟିସନ୍ ଚାଲେ ଭାଉଜ, ତା ମାନେ କ'ଣ ସମ୍ପର୍କର କିଛି ବି ମୂଲ୍ୟ ନାହିଁ? ଭାଉଜ, ପ୍ରଫେସନାଲ ଲାଇଫ ଆଉ ପର୍ସନାଲ ଲାଇଫ ଦିଟାକ ତ ଅଲଗା ହେବା ଦରକାର ନା। ଭାଉଜ, ପ୍ଲିଜ ତମେ କିଛି କର ନା।
ହେଲେ ମେଘା, ମୁଁ କ'ଣ କରିପାରିବି?
ହଁ, ତମେ ଯଦି ସମସ୍ତଙ୍କୁ ବୁଝେଇବ ତାହେଲେ ସମସ୍ତେ ରାଜି ହେଇଯିବେ ଅବିନାଶଙ୍କ ଘରକୁ ଯିବା ପାଇଁ। ପ୍ଲିଜ ଭାଉଜ, ତମେ ସମସ୍ତଙ୍କୁ ବୁଝାଅ ନା ପ୍ଲିଜ। ଆଟଲିଷ୍ଟ ଅବିନାଶଙ୍କ ପାଖରେ ମୋ ସମ୍ମାନଟା ତ ରହିଯିବ ନା। ଭାଉଜ, ମୋ କଥାରେ ତ ରାଜି ହେଇକି ଅବିନାଶ ଆମ ପାର୍ଟିକୁ ତ ଆସିଥିଲେ ନା। ଯଦି ଆମ ଘର ଲୋକ କେହି ବି ନ ଯିବେ ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ ଭାଉଜ, ବହୁତ ଖରାପ ଲାଗିବ।
କୁହ ଭାଉଜ, ତମେ ମତେ ସାହାଯ୍ୟ କରିବ ନା? କୁହ, କୁହ ଭାଉଜ। ମୁଁ ଜାଣିଥିଲି ମତେ କେହି ବି ସାହାଯ୍ୟ କରିବେନି, ବଟ୍ ମୁଁ କିନ୍ତୁ ଅବିନାଶଙ୍କ ଘରକୁ ଏକା ଯିବି। ହଁ, ଏଇଟା ହେଲା ମୋ ନିଷ୍ପତ୍ତି।
ନା, ମେଘାଙ୍କୁ ମୁଁ ଏମିତି ଏକା ଅବିନାଶଙ୍କ ଘରକୁ ଯିବା ପାଇଁ ଦେଇପାରିବିନି। ଯଦି ସେ ଏକା ଯିବେ ତାହେଲେ ମମିଙ୍କୁ ବହୁତ କଷ୍ଟ ହେବ, କିନ୍ତୁ ମେଘାଙ୍କୁ ବୁଝେଇ ହେବନି। ତେଣୁ ଏହି ସିଚୁଏସନକୁ ମୋତେ ହିଁ ବାଲାନ୍ସ କରିବାକୁ ପଡ଼ିବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଶୁଣ ମେଘା, ମୁଁ ତମକୁ ତ ପ୍ରମିସ୍ କରିପାରୁନି, କିନ୍ତୁ ହଁ, ମୁଁ ଥରେ ନିଶ୍ଚୟ ଚେଷ୍ଟା କରିବି।
ତମେ ହାର୍ଟଲି କହୁଛ ନା ଭାଉଜ?
ହଁ ମେଘା, ମୁଁ ନିଶ୍ଚୟ ଚେଷ୍ଟା କରିବି।
Thank you, thank you so much ଭାଉଜ, thank you so much.
ମେଘାଙ୍କୁ କହି ତ ଦେଲି, କିନ୍ତୁ ସମସ୍ତଙ୍କୁ ମୁଁ କେମିତି ବୁଝେଇବି? ଅବଶ୍ୟ କାଲି ଯଦି ବାହାରକୁ ଯିବା ପାଇଁ ପଡ଼େ ତାହେଲେ ବହୁତ ଭଲ, ସେଇ ବାହାନାରେ ସେ ସତକୁ ବି ମୁଁ ଜାଣିବା ପାଇଁ ଚେଷ୍ଟା କରିପାରିବି।
ଓ ନୋ, ଆଜି ମକର ସଂକ୍ରାନ୍ତି, ମୁଁ ଉଠିବା ଲେଟ୍ କରିଦେଲି।
ଶିବୁ କାକା, ଚୁଲବୁଲି ସମସ୍ତେ ବୋଧେ ଉଠି ସାରିବେଣି। ତମମାନେ ଯାଇ ଚା ଆଉ ବ୍ରେକଫାଷ୍ଟ ରେଡ଼ି କର, ମୁଁ ପୂଜା ସାରିକି ଆସୁଛି।
ଠିକ ଅଛି ଭାଉଜ।
ଏ ପେମେଣ୍ଟ ଷ୍ଟ୍ରକ୍ଚର ମୋତେ ଆଜି ହିଁ ଫାର୍ଷ୍ଟ ହାଫ୍ରେ ସେମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ।
ମୁଁ କିଛି ହେଲ୍ପ କରିବି?
ନୋ, ମୁଁ କରିଦେବି।
ଆରେ ଭୂମି ବେଟା, ଆସ ମା, କ'ଣ କହୁଛୁ?
ଭୂମି, କ'ଣ କିଛି କଥା ଥିଲା?
ମମି, ଆଜି ମକର ସଂକ୍ରାନ୍ତି ଆଉ ଠାକୁରଙ୍କ ପାଖରେ ମୁଁ ମକର ଚାଉଳର ଭୋଗ ଲଗେଇଥିଲି।
ଆଚ୍ଛା, ମକର ଚାଉଳ ଆଣିଛୁ ନା? ଆଣେ ଆଣେ, ଦେଲୁ ମୋତେ। ଆରେ ମା, ଏ ମକର ଚାଉଳ ମନେ ପଡ଼ୁଛି ପିଲାଦିନ କଥା। ପିଲାଦିନେ ଆମେ ଏଇ ମକର ସଂକ୍ରାନ୍ତିରେ ମକର ଚାଉଳ ଖାଇକରି ମକର ବସୁଥିଲୁ, ଆଉ ଜଣେ ଆଉ ଜଣକୁ ମକର ଡାକୁଥିଲୁ।
ମମି।
ହଁ, ହେଇଗଲା।
ମମି, ମୁଁ କିଛି କହିବା ପାଇଁ ଚାହୁଁଛି।
ହଁ ବେଟା, କ'ଣ କହିବାର ଅଛି କହ।
ମମି, ମୁଁ ଜାଣିଛି ଆପଣ ଏ ଘର ପାଇଁ ଯାହା ବି ଚିନ୍ତା କରନ୍ତି ଭଲ ଚିନ୍ତା କରନ୍ତି ଆଉ ସବୁବେଳେ ଭଲ କରିବା ପାଇଁ ହିଁ ଚାହାନ୍ତି, କିନ୍ତୁ ବେଳେବେଳେ ପରିସ୍ଥିତି ସହିତ କିଛି ନିଷ୍ପତ୍ତି ନେବାକୁ ପଡ଼େ।
What do you mean? ତୁ କୋଉ ବିଷୟରେ କଥା ହେବା ପାଇଁ ଚାହୁଁଛୁ?
ମମି, ମୁଁ ମେଘାଙ୍କ ବିଷୟରେ କହୁଥିଲି।